ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶା ସରକାରଙ୍କ ପକ୍ଷରୁ ସମସ୍ତ ଜିଲ୍ଲା ପରିଭ୍ରମଣରେ ବାହାରିଥିବା ଅହିଂସା ରଥ ଗୁରୁବାର ଦିନ ସକାଳେ ବରୀ ବ୍ଲକର ଐତିହାସିକ ବୌଦ୍ଧପୀଠ ରତ୍ନଗିରିଠାରେ ପହଞ୍ଚିଥିଲା। ବ୍ଲକ ପ୍ରଶାସନ ପକ୍ଷରୁ ରତ୍ନଗିରିଠାରେ ରତ୍ନଗିରି ଉଚ୍ଚ ବିଦ୍ୟାଳୟ, ଅଲିଆବାଦ ଉଚ୍ଚ ବିଦ୍ୟାଳୟ, ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ, ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧିମାନଙ୍କ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଡିଓ ମହେଶ୍ୱର ସେଠୀ, ସହକାରୀ ଯନ୍ତ୍ରୀ ସନ୍ଦୀପ ଦାସ, କନିଷ୍ଠ ଯନ୍ତ୍ରୀ ତନୁଶ୍ରୀ ସାମଲ, ସରପଞ୍ଚ ସରଳା ମଲ୍ଲିକ, ସମାଜସେବୀ ବିଷ୍ଣୁଚରଣ ମହାନ୍ତି, ଲୋକନାଥ ଦାସ, ଅର୍ଜୁନୀ ଚରଣ ରାଉତ, ପିଓ ବିଭୁପ୍ରସାଦ ଧୀର, ଜିଆର୍ଏସ୍ ମହେନ୍ଦ୍ର ପ୍ରସାଦ ଦାସ ପ୍ରମୁଖ ଯୋଗଦେଇଥିବା ବେଳେ ଅଜାଣ ଛକ ନିକଟରେ ଥିବା ଶହୀଦ ମାୟାଧର ସ୍ମୃତିସ୍ତମ୍ଭ ନିକଟରେ ସର୍ବସାଧାରଣ ଦର୍ଶନ ପାଇଁ ରତ୍ନଗିରିରୁ ଅହିଂସା ରଥ ଆସି ପହଞ୍ଚିଥିଲା। ସେଠାରେ ବିଧାୟିକା ସୁନନ୍ଦା ଦାସ, ପଞ୍ଚାୟତ ସମିତିର ଉପାଧ୍ୟକ୍ଷା ଅର୍ଚ୍ଚନା ମଲ୍ଲିକ, ଏ ବିଡିଓ, ସ୍ଥାନୀୟ ସରପଞ୍ଚ ଚପଳା ମଲ୍ଲ, କନିଷ୍ଠ ଯନ୍ତ୍ରୀ ବିପ୍ଳବ ପତିତ, ସମାଜ ମଙ୍ଗଳ ଅଧିକାରୀ ରଞ୍ଜିତ କୁମାର ଜେନା, ପିଓ ପ୍ରତିମା ଜେନା, ଜିଆର୍ଏସ୍ ମାନସ କୁମାର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଅପରାହ୍ନରେ ଅହିଂସା ରଥ ବାଲିଆଠାରେ ପହଞ୍ଚିଥିଲା। ବାଲିଆଠାରେ ଆୟୋଜିତ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରୀ ବିଧାୟିକା ସୁନନ୍ଦା ଦାସ, ସମ୍ମାନିତ ଅତିଥି ଭାବେ ବରୀ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଅର୍ଚ୍ଚନା ମଲ୍ଲିକ, ବରୀ ଅତିରିକ୍ତ ବିଡିଓ ମହେଶ୍ୱର ସେଠୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସରୋଜ କୁମାର ଶତପଥୀ, ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ସମିତି ସଭ୍ୟା ମାନସୀ ଦାସ, ଇଶାଣପୁର ସମିତି ସଭ୍ୟ ଚିନ୍ତାମଣି ଜେନା, ଧାରପୁର ସରପଞ୍ଚ କୁନା ମଲ୍ଲିକ, ନହଣ କୃଷି ସେବା ସମବାୟ ସମିତି ସଭାପତି ଅଭିନ୍ନ କୁମାର ଜେନା, କନିଷ୍ଠ ଯନ୍ତ୍ରୀ ମୋନାଲିସା ସେଠୀ, ପିଓ ଅଶୋକ କୁମାର ଦାସ ପ୍ରମୁଖ ଯୋଗଦେଇଥିଲେ। ବିଧାୟିକା ଶ୍ରୀମତୀ ଦାସ ସ୍ୱାଧୀନତା ସଂଗ୍ରାମର ଦେଶରେ ଯେଉଁ ମହାନ ସଂଗ୍ରାମୀମାନେ ପ୍ରାଣବଳି ଦେଇଥିଲେ, ସେମାନଙ୍କ ମଧ୍ୟରୁ ବରୀର ମଧ୍ୟ 4 ଜଣ ସ୍ୱାଧୀନତା ସଂଗ୍ରାମୀ ଶହୀଦ ହୋଇଥିଲେ, ଯାହା ଆମ ପାଇଁ ଓ ଆମ ଦେଶ ପାଇଁ ଗର୍ବ ଓ ଗୌରବ କଥା। ବରୀ ବିଭିନ୍ନ ସ୍ଥାନରେ ଅହିଂସା ରଥକୁ ସମ୍ବର୍ଦ୍ଧନା ଦିଆଯାଇଛି, ତାହା ବିରଳ। ବାଲିଆଠାରେ ଦିଆଯାଇଥିବା ସମ୍ବର୍ଦ୍ଧନା ଅଦ୍ଭୁତପୂର୍ଣ୍ଣ ବୋଲି ବିଧାୟିକା କହିଥିଲେ।
ଆପଣମାନେ ସମସ୍ତେ ଜାଣିଥିବେ, ଆମେ ନିକଟରେ ସ୍ୱାଧୀନତାର 75 ବର୍ଷ ଅମୃତ ମହୋତ୍ସବ ପାଳନ କରିଛନ୍ତି। ଆଜି ଏଇ ଯେଉଁ ଅହିଂସା ରଥ ଆଜି ପ୍ରତ୍ୟେକ ଜିଲ୍ଲାରେ ପରିଭ୍ରମଣ କରି ଆଜି ଭାରତବର୍ଷର ସାବରମତୀ ଆଶ୍ରମରେ ଯାଇ ପହଞ୍ଚିବ। ଏହି ଅହିଂସାର ବାର୍ତ୍ତା ଜାତିର ଜନକ, ଜାତିର ପିତା ମହାତ୍ମା ଗାନ୍ଧୀ, ଯିଏକି ଅହିଂସା ମାର୍ଗରେ ଆମ ଦେଶକୁ ସ୍ୱାଧୀନ କରିଥିଲେ।
ଜେନାଙ୍କ ସଭାପତିତ୍ୱରେ ପରିଚାଳିତ କାର୍ଯ୍ୟକ୍ରମରେ ବିଭିନ୍ନ ଶିକ୍ଷାନୁଷ୍ଠାନ ପକ୍ଷରୁ ଦେଶାତ୍ମବୋଧକ ନୃତ୍ୟ ପରିବେଷଣ କରାଯାଇଥିବା ବେଳେ ପାଲା ଗାୟକ ଗୁଣଚରଣ ନାୟକ ଓ ସାଥୀଙ୍କ ଦ୍ୱାରା ଅହିଂସା ଉପରେ ସଂକ୍ଷିପ୍ତ ପାଲା ପରିବେଷଣ କରିଥିଲେ। ଅହିଂସା ରଥକୁ ବାଲିଆ ପଞ୍ଚାୟତର ରାଧିକା ଛନ୍ଦା ନିକଟରେ ହଜାର ହଜାର ମହିଳା ସଂକୀର୍ତ୍ତନ ଦଳ, ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟା, ସ୍ଥାନୀୟ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ, ଆଶା, ଅଙ୍ଗନବାଡ଼ି କର୍ମୀମାନଙ୍କ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଜୟନ୍ତୀ ମଣ୍ଡପ ନିକଟରେ ମହାବିଦ୍ୟାଳୟ ପକ୍ଷରୁ ଅଧ୍ୟାପକ ଓ କର୍ମଚାରୀମାନେ ରଥକୁ ସ୍ୱାଗତ କରିଥିଲେ।
ନମସ୍କାର। ଏଇ ବରୀ ମାଟି ହେଉଛି ସାହିତ୍ୟର ମାଟି, ରକ୍ତବୀଜର ମାଟି, ସ୍ୱାଧୀନତାର ମାଟି ଏବଂ ବୀର ସନ୍ତାନମାନଙ୍କର ମାଟି। ଏଇ ମାଟିରେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହ ଜନ୍ମଗ୍ରହଣ କରିଥିଲେ, ଯାହାକି ସାରା ଭାରତବର୍ଷରେ, ପୃଥିବୀ ବାହାରେ ମଧ୍ୟ ଏଇ ବାଲିଆ ଗ୍ରାମ ମଧ୍ୟ ନାଁ ଅଛି, ଏଇ ବରୀର ନାଁ ଅଛି। ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଏଇ ଯୋଉ ଅହିଂସା ରଥ ଆପଣଙ୍କ ପଞ୍ଚାୟତକୁ ଆସିଛି, ଗାନ୍ଧୀ ମାର୍ଗର ଗାନ୍ଧିଜୀ ଯିଏ ଥିଲେ, ଦେଶକୁ ସ୍ୱାଧୀନ ଆଣିଥିଲେ, ତାଙ୍କର ମୁଖ୍ୟ ନୀତି ଥିଲା ଅହିଂସା। ଆମେ ସେ ଅହିଂସା ନୀତି ନିଜର କରି ଆମେ ସମସ୍ତଙ୍କ ଭିତରେ ଆପଣାର ଭାବ କରେଇ ନେବା, ସମସ୍ତଙ୍କୁ ଭଲ ପାଇବା ଏବଂ ସମସ୍ତଙ୍କୁ ନିଜର କରିବା ଏବଂ ସତ୍ୟ ପଥରେ ଆଗେଇ ଯିବା। ତେଣୁ ଆଜି ଯୋଉ ମୁଁ ଦେଖିଲି, ବରୀର ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ଆଜି ହେଇଛି, ଚାରିଟା ବର୍ତ୍ତମାନ ହେଇଗଲାଣି, ସବୁଠାରୁ ବରୀର ବାଲିଆ ଶହ ଶହ ଜନସାଧାରଣ, ଶହ ଶହ ମା ମାନେ, ଶହ ଶହ ପିଲାମାନେ ଏଠି ଏକତ୍ରିତ ହୋଇଛନ୍ତି ଏବଂ ମୋର ଯାହା ଅନୁମାନ, ବର୍ତ୍ତମାନ ସାରା ଯାଜପୁର ଜିଲ୍ଲାରେ ଏ ଏକ ନମ୍ବର ବୋଲେ ଗଢ଼ି ଉଠିବ ବୋଲେ ଏଇ ଯାଜପୁରର ବାଲିଆ ଗ୍ରାମ ପଞ୍ଚାୟତ। ମୁଁ ସମସ୍ତ ମା ମାନଙ୍କୁ ଆଉ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତ ପିଲାମାନଙ୍କୁ ଅନୁରୋଧ କରିବି, ଯେମିତି ଏଇଭଳି ସ୍ୱାଧୀନତା ଯେମିତି ଏ କାର୍ଯ୍ୟକ୍ରମ ଚାଲିଛି, ଭବିଷ୍ୟତରେ ଯେତେ ଗୁଡ଼ିଏ ଏଇ କାର୍ଯ୍ୟକ୍ରମ ଚାଲିବ ଭାରତ ବର୍ଷର ଏବଂ ଓଡ଼ିଶା ପ୍ରଦେଶର ଯେତେ ଆମର ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ, ଦେଶାତ୍ମବୋଧକ କାର୍ଯ୍ୟକ୍ରମ ଏବଂ ଏଇ ଭାରତର 75 ବର୍ଷ ସ୍ୱାଧୀନତା ଦିବସ ଉପଲକ୍ଷେ ଆଜାଦ କା ମହୋତ୍ସବ ଏ ଯୋଉ ପୂର୍ଣ୍ଣ ପରିପୂର୍ଣ୍ଣ ହେବାକୁ ଯାଉଛି, ସେଥିପାଇଁ ଯୋଉ ଅହିଂସା ରଥ ସାରା ଓଡ଼ିଶାରେ ବୁଲୁଛି ଏବଂ ଆଜି ଆମର ଶେଷ ଦିବସ, ଯାଜପୁର ଜିଲ୍ଲାର ଶେଷ ଦିବସ। ଆଜି ଆମେ ସମସ୍ତେ ସେଇ ରଥକୁ ସ୍ୱାଗତ କଲେ ଭଲ।
ଯେ ମଞ୍ଚରେ ଏ ବରୀ ମାଟିରେ ମୁଁ ଆପଣମାନଙ୍କୁ ଦେଖି ଅଭିଭୂତ ହେଇଯାଉଛି। ମୁଁ ବିସ୍ମିତ, ମୋ ତୁଣ୍ଡରେ ଭାଷା ନାହିଁ। ମୁଁ ଦୀର୍ଘ 4 ଦିନ ହେଲା ଯାଜପୁର ଜିଲ୍ଲାରେ ଏଇ ଅହିଂସା ରଥ ସହିତ ପରିଭ୍ରମଣ କରୁଛି। ଏଭଳି ଅଦ୍ଭୁତପୂର୍ବ ଜନସମାବେଶ ବୋଧହୁଏ ବରୀ ମାଟିରେ ପ୍ରଥମ। ଏ ମାଟି ପ୍ରମାଣିତ କରୁଛି, ଏହି ସଂଗ୍ରାମୀର ମାଟି, ଏହି ବୀରବାର୍ତ୍ତାବହର ମାଟି, ଏହି ବଳିଦାନର ମାଟି। ମୁଁ ଏତିକି ଖାଲି କହିବି ଯେ ପ୍ରକୃତ ସଂଗ୍ରାମୀର ବଳିଦାନର ଯୋଉ ଦାୟଦମାନେ ଆମର ବରୀ ମାଟିରେ ଥିଲେ, ତାହା ଯେ ଆପଣମାନେ ପ୍ରମାଣିତ କରିଛନ୍ତି ହଜାର ହଜାର ସଂଖ୍ୟାରେ ଏଠି ଏତେ ବଡ଼ ପଟୁଆରରେ, ଏତେ ବଡ଼ ଶୋଭାଯାତ୍ରାରେ ଅହିଂସା ରଥକୁ ଆପଣ ସ୍ୱାଗତ କରିଛନ୍ତି। ସାଧାରଣ ଗୋଟେ ରଙ୍ଗମଞ୍ଚ, ଗୋଟେ ମେଲୋଡ଼ି ହେଲେ ବି ଏତେ ଲୋକ ବି ସମାଗମ ହୁଏ ନା। ଅହିଂସା ତ କ'ଣ ଅଛି? ଅହିଂସାର ବାର୍ତ୍ତା ବହନ କରୁଥିବା ସାମାନ୍ୟ ରଥଟିଏ କିଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପ୍ରଦର୍ଶନ କରୁଛି, ତାହା ମଧ୍ୟ ଏଠି ପ୍ରଦର୍ଶନ ହେଲା ନାହିଁ। ତଥାପି ପୁଣି ଥରେ ଆପଣମାନଙ୍କୁ ନମସ୍କାର, ଏ ବରୀ ମାଟିକି ଶତ ଶତ ସଲାମ।
ଶେଷରେ କଳାମାଟିଆଠାରେ ଆୟୋଜିତ ଉଦ୍ଯାପନୀ କାର୍ଯ୍ୟକ୍ରମରେ ବିଧାୟିକା ଶ୍ରୀମତୀ ଦାସଙ୍କ ସହ ବରୀ ବିଡିଓ ଚିନ୍ମୟ କୁମାର ଦାସ, ସ୍ଥାନୀୟ ସରପଞ୍ଚ ରଶ୍ମିତା ପରିଡ଼ା, ସମିତି ସଭ୍ୟ ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ, ସହକାରୀ ଯନ୍ତ୍ରୀ କନିଷ୍ଠ ଯନ୍ତ୍ରୀ ରାକେଶ କୁମାର ମଲ୍ଲିକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କୁଞ୍ଜ ବିହାରୀ ଦାସ ପ୍ରମୁଖ ଉପସ୍ଥିତ ରହି ସ୍ୱାଧୀନତା ସଂଗ୍ରାମର ଇତିହାସ ଗାଥାକୁ ଦୋହରାଇଥିଲେ। କଳାମାଠିଆଠାରେ ପିଓ କାର୍ତ୍ତିକ ଚନ୍ଦ୍ର ଘଡ଼ାଇ, ଜିଆର୍ଏସ୍ ପ୍ରସଞ୍ଜିତ ବରାଳ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।